ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ବିଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରନ୍ତୁ, ଯାହା ବି କ୍ୱେଶ୍ଚିନ୍ ଅଛି କମେଣ୍ଟ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଟପିକ୍ ମୁଁ ଗୋଟେ ରିକ୍ୱେଷ୍ଟ ଆସିଲା, ସେଥିପାଇଁ ଏ ଭିଡ଼ିଓଟି କରିଛି। ତ ଫ୍ରେଣ୍ଡ, ଯେମିତିକି ଏବେ ଯାହା ବି ପ୍ଲେ ଷ୍ଟୋରରେ ଯେଉଁ ପ୍ରୋବ୍ଲେମ୍ ହେଉଛି, କିଛି ବି ଆପ୍ଲିକେସନ୍ ଡାଉନଲୋଡ଼୍ କଲା ପରେ 506ର ଗୋଟେ କୋଡ଼୍ ଆସୁଛି ଆଣ୍ଡ ଏରର୍ ଅପସନ୍ ଆସୁଛି। ତ ଫ୍ରେଣ୍ଡ, ମୁଁ ତାରି ଉପରେ ଗୋଟେ ଭିଡ଼ିଓ କରିବାକୁ ଯାଉଛି। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହିଦେବି କେମିତି ଆମେ ସେ ଏରର୍ଟାକୁ ଫିକ୍ସ କରିପାରିବା। ତ ସେଥିପାଇଁ ଫ୍ରେଣ୍ଡ, ଯଦି ଆପଣ ମୋର ତ ଏମିତି କିଛି ପ୍ରୋବ୍ଲେମ୍ ହେଉନି, ବାସ୍ ଗୋଟେ ରିକ୍ୱେଷ୍ଟ ଆସିଥିଲା, ତ ଗୋଟେ ଭାଇ ରିକ୍ୱେଷ୍ଟ କରିଥିଲେ, ମୁଁ ସେଥିପାଇଁ ଏ ଭିଡ଼ିଓଟି ତାଙ୍କ ପାଇଁ କରିଛି। ଯଦି ଆପଣମାନଙ୍କର ବି ଏମିତି ପ୍ରୋବ୍ଲେମ୍ ହେଉଛି, ତ ଆପଣ ଏମିତି ଜଷ୍ଟ ଗୋଟେ ସେଟିଂ କରିକି ନିଜର ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ତ ଫ୍ରେଣ୍ଡ, ମୋର ତ ପ୍ରୋବ୍ଲେମ୍ ହେଉନି, ତ ମୁଁ ଡାଇରେକ୍ଟ ସେମିତି ଦେଖେଇ ପାରିବିନି ଆପଣଙ୍କୁ। ବାସ୍ ଆପଣଙ୍କୁ କହିବାକୁ ଚାହେଁ, ଆପଣ ଯଦି ଆପ୍ଲିକେସନଟିକୁ ଇନଷ୍ଟଲ୍ କରୁଛନ୍ତି, ଇନଷ୍ଟଲ୍ ଯାହାର ବି ପ୍ରୋବ୍ଲେମ୍ ହେଉଥିବ ସେ ଜାଣିଥିବେ, ଇନଷ୍ଟଲ୍ କଲାବେଳେ ଆପଣଙ୍କର ଇନଷ୍ଟଲ୍ କଲାବେଳେ କ'ଣ ହୁଏ ନା, ସେ ଏରର୍ ଲେଖେ, ସେ ଆପ୍ଲିକେସନଟି ଡାଉନଲୋଡ୍ ହେଇଯାଏ, ଡାଉନଲୋଡ୍ ହେଲା ପରେ ସେଇଟା ଏରର୍ ଲେଖିଦିଏ, ତ ଆପ୍ଲିକେସନଟି ଆପଣଙ୍କର ଡାଉନଲୋଡ୍ ହେଉନି। କୋଡ଼ଟି ଯେଉଁ ଆସେ ସେଇଟା ହେଉଛି 506। ତ ଫ୍ରେଣ୍ଡ, ସେଇ କୋଡ଼ଟିକୁ ଆମେ ଫିକ୍ସ କେମିତି କରିବା? ତ କୋଡ଼ଟି ଏଇ ଟାଇପ୍ର ଆସିଥାଏ, ସରି, ଏରର୍ କୋଡ୍ 504 ବି ଆସିଥାଏ, 506 ବି ଆସିଥାଏ। ଆପଣ ଆପ୍ଲିକେସନଟିକୁ ଦେଖିପାରୁଥିବେ, ଏଠି 506 ଅଛି ଆଣ୍ଡ ଏଠି ଦେଖିପାରୁଥିବେ 504 ଅଛି। ଇଏ ଦୁଇଟା କୋଡ୍ ଆସିଥାଏ। ତ ଆପଣ ଏଇ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଆପ୍ଲିକେସନ ଡାଉନଲୋଡ୍ କଲାବେଳେ ଏମିତି କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣ ଜଷ୍ଟ କ'ଣ କରନ୍ତୁ, ସେଟିଂରେ ଯାଆନ୍ତୁ। ସେଟିଂରେ ଗଲା ପରେ ଆପଣ ଏଠି ଦେଖିପାରୁଥିବେ ଷ୍ଟୋରେଜ ଅପସନ୍ ଆପଣଙ୍କୁ ଗୋଟେ ମିଳିବ, ଷ୍ଟୋରେଜ। ଓକେ, ଦେଖନ୍ତୁ, ଷ୍ଟୋରେଜରେ ଯାଆନ୍ତୁ। ଗୋଟେ କଥା କହିଦେବାକୁ ଚାହେଁ, ଯେତେ ବି ଆଣ୍ଡ୍ରଏଡ୍ ଫୋନ୍ ଅଛି ସବୁଥିରେ ଏକା ସେଟିଂ ଥାଏ, କିନ୍ତୁ ସେଟିଂ ଯେଉଁ ଥାଏ, ଯେଉଁ ଫୋଲ୍ଡରଟି ବା ଫାଇଲଟି ଥାଏ, ତ ସେଗୁଡ଼ାକ ଅଲଗା ଅଲଗା ଜାଗାରେ ଥାଏ। ଜଷ୍ଟ ଆପଣଙ୍କୁ ମିଳିଯିବ, ଆପଣ ତାକୁ ମାନେ ଖୋଜିବାକୁ ଚେଷ୍ଟା କରନ୍ତୁ। ତ ଏଠି ଆପଣ ତାକୁ ଷ୍ଟୋରେଜ ଓପନ୍ କରନ୍ତୁ। ଷ୍ଟୋରେଜ ଓପନ୍ କଲା ପରେ ଏଠି ତ ଫ୍ରେଣ୍ଡ, ଆପଣ ଷ୍ଟୋରେଜ ଓପନ୍ କଲା ପରେ ଏଠି ଦେଖିପାରୁଥିବେ ପ୍ରିଫର ଇନଷ୍ଟଲ୍ ଲୋକେସନ୍ ଲେଖା ହେଇଛି, ଏଠି ଦେଖିପାରୁଥିବେ। ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ତିନିଟା ଅପସନ୍ ଆସିଯିବ। ପ୍ରିଫର ଇନଷ୍ଟଲ୍ ଲୋକେସନ୍ ଉପରେ ଗୋଟେ ଆସିଯିବ internal device storage, removal SD card and let the system decide. ତ ଆପଣ ଏଇ ଯେଉଁ ଯଦି ଆପଣଙ୍କର ରିମୁଭାଲ SD କାର୍ଡ଼ରେ ଅଛି ବା ଲାଷ୍ଟ ଅପସନ୍ରେ ଅଛି, ତ ଆପଣଙ୍କୁ ଇଣ୍ଟରନାଲ ଡିଭାଇସ୍ ଷ୍ଟୋରେଜ ଉପରେ କ୍ଲିକ୍ କରିବାର ଅଛି। ତାକୁ କ୍ଲିକ୍ କରିକି ଆପଣ ସେଟ୍ କରିଦିଅନ୍ତୁ, ବ୍ୟାକ୍ ଯାଆନ୍ତୁ। ବ୍ୟାକ୍ ଆସିକି ଆଉ ଥରେ ଦେଖନ୍ତୁ, ଆପଣଙ୍କର ଇନଷ୍ଟଲ୍ ଡିଭାଇସ୍ ଷ୍ଟୋରେଜ ଉପରେ ସେଇଟା କ୍ଲିକ୍ ହେଇଯାଇଥିବ। ତ ଫ୍ରେଣ୍ଡ, ଆପଣ ଏମିତି କରିଲା ପରେ ଆପଣ ଦେଖନ୍ତୁ, ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ। ମୁଁ ଆଶା କରୁଛି କି ଆପ୍ଲିକେସନଟି ଡାଉନଲୋଡ୍ ହେଇଯିବ। ଯଦି ଆପଣଙ୍କର ସେମିତି କିଛି ହେଉନି, ଯଦି ସେଥିରେ କଲା ପରେ ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତ ଆପ୍ଲିକେସନ ଆପଣ ପ୍ଲେ ସରି ସେଟିଂରେ ଯାଆନ୍ତୁ। ସେଟିଂରେ ଗଲା ପରେ ଇନଷ୍ଟଲ୍ ଆପ୍ ଉପରେ କ୍ଲିକ୍ କରନ୍ତୁ। ଇନଷ୍ଟଲ୍ ଆପ୍ ଉପରେ କ୍ଲିକ୍ କଲା ପରେ ଏଠି ଡାଉନଲୋଡ୍ ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ଗୁଗଲ ପ୍ଲେ ଷ୍ଟୋର, ୟା ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ଦେଖିପାରୁଥିବେ କ୍ଲିୟର ଡାଟା ବା କ୍ଲିୟର କ୍ୟାଚ୍ ଦୁଇଟା ଯାକ କରିଦିଅନ୍ତୁ। ତ ମୁଁ ଏଠି କରିବିନି, କାହିଁକିନା ମୋର ଏମିତି କିଛି ପ୍ରୋବ୍ଲେମ୍ ହେଉନି, ମୁଁ କିଛି ଡାଟା କ୍ଲିୟର କରିବାକୁ ଚାହୁଁନି। ତ ଆପଣ କ୍ଲିୟର ଡାଟା ବା କ୍ଲିୟର କ୍ୟାଚ୍ ଉପରେ କ୍ଲିକ୍ କରିକି ୟାକୁ ବ୍ୟାକ୍ ଆସନ୍ତୁ। ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଆଉଥରେ ଅପଡେଟ୍ କରିବାକୁ କହିବ ପ୍ଲେ ଷ୍ଟୋର। ତ ଆପଣ ପ୍ଲେ ଷ୍ଟୋର ଆପ୍ଲିକେସନଟିକୁ ଆଉଥରେ ସେଇ ପ୍ଲେ ଷ୍ଟୋରରେ ଯାଇକି ଗୁଗଲ ପ୍ଲେ ଷ୍ଟୋରକୁ ଅପଡେଟ୍ କରିଦିଅନ୍ତୁ। ଅପଡେଟ୍ କଲା ପରେ ଏ ପ୍ରୋବ୍ଲେମଟି ଆପଣଙ୍କର ସଲ୍ଭ ହେଇଯିବ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରନ୍ତୁ, ଯାହା ବି କ୍ୱେଶ୍ଚିନ୍ ଅଛି କମେଣ୍ଟ କରନ୍ତୁ, ମୁଁ ଟ୍ରାଏ କରିବି ବେଷ୍ଟରୁ ବେଷ୍ଟ ଆପଣଙ୍କୁ ହେଲ୍ପ କରିବା ପାଇଁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching my video.